ଭଞ୍ଜନଗର ସମ୍ବାଦ ସାହିତ୍ୟ ଘରର ସପ୍ତମ ବାର୍ଷିକ ଉତ୍ସବ। ଭଞ୍ଜନଗର ସମ୍ବାଦ ସାହିତ୍ୟ ଘରର ସପ୍ତମ ବାର୍ଷିକ ଉତ୍ସବ କୁଲାଡ଼ ଉପେନ୍ଦ୍ର ଭଞ୍ଜ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ସଭାପତି ପ୍ରାକ୍ତନ ଅଧ୍ୟକ୍ଷ କୃତିବାସ ବିଶ୍ୱାଳ ସଭାପତିତ୍ୱ କରିଥିବା ବେଳେ ସମ୍ବାଦ ସାହିତ୍ୟ ଘରର ରାଜ୍ୟ ସଂଯୋଜିକା ଡକ୍ଟର ଶୁଭଶ୍ରୀ ଲେଙ୍କା ମୁଖ୍ୟ ଅତିଥି ରୂପେ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗ ମୁଖ୍ୟ ପ୍ରଫେସର ଡକ୍ଟର ପ୍ରସନ୍ନ କୁମାର ସ୍ୱାଇଁ ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ। ଏହି ଅବସରରେ ଗୀତିକାର ସୁରେନ୍ଦ୍ର କୁମାର ସାହୁ, ସାହିତ୍ୟିକ ତ୍ରିନାଥ ନାୟକ, ସଂସ୍କୃତି ରତ୍ନ ନାରାୟଣ ମହାରଣା ଓ ଅଲୋଷ୍ଠ ରାଜ୍ୟ ସଭାପତି ଜଗବନ୍ଧୁ ଜେନାଙ୍କୁ ସ୍ୱତନ୍ତ୍ର ରୂପେ ସମ୍ବର୍ଦ୍ଧିତ କରାଯିବା ସହ ଗୁରୁ ଦିବସ ହେତୁ 7 ଜଣ ଶିକ୍ଷକ ବିପ୍ରଚରଣ ସାହୁ, ସୁଭାଷ ଚନ୍ଦ୍ର ତାରିଣୀ, ସାଜନ ସ୍ୱାଇଁ, ରବିନାରାୟଣ ମହାନ୍ତି, ସୀମାଞ୍ଚଳ ସ୍ୱାଇଁ, ଶଶାଙ୍କ କିରଣ ତ୍ରିପାଠୀ, ନିରଞ୍ଜନ ପତି ଓ ଭଞ୍ଜନଗରର ସମସ୍ତ ସାମ୍ବାଦିକଙ୍କୁ କରୋନା ସମୟରେ ନିଜର ନିଷ୍ଠାପର କାର୍ଯ୍ୟ ପାଇଁ ସ୍ୱତନ୍ତ୍ର ରୂପେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଅନୁଷ୍ଠାନର ମୁଖପତ୍ର ଘୁମୁସର ଏବଂ ଲୋହରାଖଣ୍ଡି ସାହିତ୍ୟ ସଂସଦ ଦ୍ୱାରା ପ୍ରକାଶିତ ଖଦାଳ ନାୟକଙ୍କ କବିତା ସଂକଳନ କବିତାର କୋଣାର୍କ ଉନ୍ମୋଚିତ ହୋଇଥିଲା। ସାହିତ୍ୟ ଘରର ଉପସଭାପତି ନେତାଜୀ ବିଷୋୟୀ, ସଂଗଠନ ସମ୍ପାଦକ ବିଶ୍ୱମ୍ବର ଜେନା, ସମ୍ପାଦକ ସନ୍ତୋଷ ଜେନା ସହ ସମ୍ପାଦକ ଡକ୍ଟର ଗୁରୁମୂର୍ତ୍ତି ନାୟକ, କୋଷାଧ୍ୟକ୍ଷ ତ୍ରିନାଥ ବେହେରା, ଦୁଇ ଉପଦେଷ୍ଟା ମନୁନନ୍ଦ ପତି, ଶୂଳପାଣି ଶତପଥୀ, ସାଂସ୍କୃତିକ ସମ୍ପାଦକ ଅଶୋକ ସ୍ୱାଇଁ, ସାଂସ୍କୃତିକ ସମ୍ପାଦିକା ଜ୍ୟୋତ୍ସ୍ନା ଦେବୀ, ରୀତାରାଣୀ ମହାପାତ୍ର ତଥା କୁଲାଡ଼ ସରପଞ୍ଚ ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ, ରାଜୁବାବୁ ପ୍ରମୁଖ ଏହି ଅବସରରେ ମଞ୍ଚାସୀନ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡାକ୍ତର ଗାୟତ୍ରୀ ସାହୁ, ନଳିନୀ ପ୍ରଭା ଦାସ, ସୁଜାତା ସିଂ, ରୁନବାଳା ଦାସ, ପ୍ରଭାତୀ ମଞ୍ଜରୀ ବେହେରା, ଉସ୍ମିତା ମଞ୍ଜରୀ ମିଶ୍ର, ମୋନାଲିସା ମିଶ୍ର, ମୋହନ ସାହୁ, ଦୁର୍ଗା ମାଧବ ଦାସ, ଶଙ୍କର୍ଷଣ ତ୍ରିପାଠୀ, ଗଙ୍ଗାଧର ଦାସ, ବି ଗୋବିନ୍ଦ ରାଓ, ସୁଦାମ ଦଳବରା, ବିପିନ ବିହାରୀ ଗୌଡ଼, ଜଗଦୀଶ ପାଣିଗ୍ରାହୀ, ଚିନ୍ମୟ କୁମାର ବେବର୍ତ୍ତା, ସୁଶାନ୍ତ କୁମାର ବେହେରା, ସୁରେଶ ଚନ୍ଦ୍ର ସ୍ୱାଇଁ, ପ୍ରଦ୍ୟୁମ୍ନ କୁମାର ମଲ୍ଲିକ, ଡକ୍ଟର ସୀମାଞ୍ଚଳ ପତି, ସୁଜିତ କୁମାର ନାୟକ, ଅବିନାଶ ପଣ୍ଡା, ଗୌରୀନନ୍ଦନ ହୋତା, ଅଜିତ କୁମାର ଶତପଥୀ, ପ୍ରଦୀପ କୁମାର ପ୍ରଧାନ, ଅଜିତ କୁମାର ତ୍ରିପାଠୀ ପ୍ରମୁଖ ସଦସ୍ୟ ସଦସ୍ୟା ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସଭା ଆରମ୍ଭ ଓ ଶେଷରେ ଅନୁଷ୍ଠାନର ସଦସ୍ୟ ସଦସ୍ୟାମାନଙ୍କୁ ନେଇ ଯଥାକ୍ରମେ ପ୍ରାରମ୍ଭିକ ସଙ୍ଗୀତ ଓ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ଶେଷରେ ଶୂଳପାଣି ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ।
ସେଇଟା ହେଲା ଆମର ସଫଳତାର ମୂଳ ପୁଞ୍ଜି ଏବଂ ସେଇଟା ହେଲା ଆମର ଧର୍ତ୍ତବ୍ୟ କର୍ତ୍ତବ୍ୟ। ବନ୍ଧୁଗଣ, ସେଇ କଥା ଆମେମାନେ ଜାଣୁ। ଆମେ ଭାଷା ସାହିତ୍ୟର ପ୍ରଚାର ପ୍ରସାର କରିବା ପାଇଁ ନିଜ ମାତୃଭାଷା ଓଡ଼ିଆକୁ ଭଲ ପାଇ 2011 ମସିହାରେ ସମ୍ବାଦ ସାହିତ୍ୟ ଘରର ପରିକଳ୍ପନା କରିଥିଲୁ ଏବଂ ସମ୍ବାଦ ସାହିତ୍ୟ ଘରକୁ ଅନ୍ୟାନ୍ୟ ସାହିତ୍ୟ ଅନୁଷ୍ଠାନ ପରି ଗୋଟିଏ ସୀମିତ ଅଞ୍ଚଳରେ ଆବଦ୍ଧ ନ ରଖି ଆମେ ଓଡ଼ିଶାର 314ଟି ବ୍ଲକ ପର୍ଯ୍ୟନ୍ତ ସମ୍ପ୍ରସାରିତ ହେବା ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲୁ ଏବଂ କିଛି ସମୟ ଭିତରେ ବା କିଛି ବର୍ଷ ଭିତରେ ଆମେ ସେଇ ଲକ୍ଷ୍ୟ ପରିପୂରଣ କରିବା ସହିତ ଆମର ପଡ଼ୋଶୀ ସୀମାରେ ଥିବା ଓଡ଼ିଆ ଭାଷାଭାଷୀ ବନ୍ଧୁମାନଙ୍କ ପାଖରେ ମଧ୍ୟ ପହଞ୍ଚି ପାରିଛୁ। ଏଇଟା ଆମର ଗୋଟିଏ କ୍ଷୁଦ୍ର ସଫଳତା ହେଇପାରେ ଯେ ଆମେ ସମସ୍ତେ ଆମର ମାଟିକୁ ଭଲ ପାଉ, ଆମର ଭାଷାକୁ ଭଲ ପାଉ, ଆମର ସାଙ୍ଗଠନିକ ଜୀବନରେ ଭାଷା ସାହିତ୍ୟକୁ ନେଇ ଆମର ସମ୍ପୃକ୍ତିର ସ୍ୱାକ୍ଷର ଆମେ ଛାଡ଼ି ଯିବାକୁ ଚାହୁଁ। ତା ବ୍ୟତୀତ ଯେଉଁ କଥାଟି ରହିଲା ତା ହେଲା, ଆମେ କେବଳ ନିଜେ ଲେଖିଲେ ବା ପଢ଼ିଲେ ହେବ ନାହିଁ, ଆମ ସହିତ ଯେଉଁ ଭାଇ ବନ୍ଧୁମାନେ ଅଛନ୍ତି ସେମାନେ ମଧ୍ୟ କିଛି କିଛି ଲେଖିବେ, ପଢ଼ିବେ, ଆମ ଭାଷାର ମହତ୍ତ୍ୱ ଆଉ ଟିକେ ଦିଗନ୍ତ ବିସ୍ତାରୀ ହେବ। ସେଇ।